ଜଳସେଚନ ଏସଡିଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପଞ୍ଚୁ ବେହେରା। ଗତକାଲି ଏକକାଳୀନ 5ଟି ଜାଗାରେ ଚଢ଼ାଉ ପରେ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଘରୁ ମିଳିଥିଲା 19 ଲକ୍ଷ ନଗଦ ଟଙ୍କା। ଏଥିସହ ବହୁତଳ କୋଠା, 5ଟି ଜମି ବି ଠାବ ହୋଇଥିଲା। ଗତକାଲି ଭୋର 5ଟା ବେଳେ ଭିଜିଲାନ୍ସ ଟିମ୍ ପଞ୍ଚୁଙ୍କ ସରକାରୀ କ୍ୱାର୍ଟର୍ସ ଓ ଚାମ୍ବରରେ ଅଚାନକ ଚଢ଼ାଉ କରିଥିଲା। ସମାନ ସମୟରେ ବ୍ରହ୍ମପୁର ବସନ୍ତ ବିହାର ଚତୁର୍ଥ ଗଳିରେ ଥିବା ତାଙ୍କ ଘରେ ବି ଆଉ ଗୋଟିଏ ଟିମ୍ ଚଢ଼ାଉ କରିଥିଲା। ଏହା ବାଦ ପୋଲସରାର ପୈତୃକ ଘର ଓ ବ୍ରହ୍ମପୁର ବୀମା ନଗରରେ ଥିବା ସମ୍ପର୍କୀୟଙ୍କ ଘର ଉପରେ ଛାପା ମାରିଥିଲା। ପଞ୍ଚୁ କ୍ୱାର୍ଟର୍ସରେ ଥିବାବେଳେ ବ୍ରହ୍ମପୁର ଘରେ ପତ୍ନୀ ଓ ଅନ୍ୟ ସଦସ୍ୟ ଥିଲେ। 3 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ଭଞ୍ଜନଗରରେ ଥିବା ତାଙ୍କ ସରକାରୀ କ୍ୱାର୍ଟର୍ସରୁ ନଗଦ 3,72,800 ଟଙ୍କା ସମେତ କିଛି ଜରୁରୀ କାଗଜପତ୍ର ଜବତ କରାଯାଇଛି। ସେହିପରି ବ୍ରହ୍ମପୁର ଘରୁ ନଗଦ 15.13 ଲକ୍ଷ ଟଙ୍କା ସହ ଜମି ଓ ଘର କିଣା କାଗଜପତ୍ର ସମେତ ବ୍ୟାଙ୍କ ଓ ପୋଷ୍ଟାଲ ଜମା ଏବଂ ଅନ୍ୟ ଆର୍ଥିକ ନିବେଶ ସମ୍ପର୍କିତ ବହୁ ତଥ୍ୟ ଭିଜିଲାନ୍ସକୁ ମିଳିଛି। ପଞ୍ଚୁ ଓ ପରିବାର ସଦସ୍ୟଙ୍କ ନାଁରେ ବ୍ରହ୍ମପୁର ବସନ୍ତ ବିହାରରେ 3550 ବର୍ଗଫୁଟର 3 ମହଲା ଘର ଓ ବ୍ରହ୍ମପୁର ସହରରେ 5ଟି ମୂଲ୍ୟବାନ ଜମି ରହିଥିବା ଜଣାପଡ଼ିଛି। ତେବେ ଗତକାଲି ପୁଳା ପୁଳା ଟଙ୍କା ମିଳିଥିଲା, ଆଉ ଆଜି ବନ୍ଧା ହୋଇଛନ୍ତି ଡହ ଜଳସେଚନ ଏସଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚୁ ବେହେରାଙ୍କୁ ଗିରଫ କରାଯାଇଛି। ଗତକାଲି ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଖୋସି ହେଇଯାଇଥିଲା। ଦରମା ଯେତିକି ନୁହଁ ବା ସେମିତି ଗୋଟେ ବଡ଼ ପଦବୀରେ ନାହାନ୍ତି, କିନ୍ତୁ ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଟଙ୍କା ଦେଖି ଟେରା ହେଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଏନେ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରାକେଶ, ଗତକାଲି ଯେତେବେଳେ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଯେତେବେଳେ ଆପଣ କହୁଥିଲେ ଯେ ଚାକିରି ବା ପଦବୀ ସେମିତି ନୁହଁ, କିନ୍ତୁ ପୁଳା ପୁଳା ଟଙ୍କା ବାବୁ କୋଉଠୁ ଆଣିଲେ, ଆଉ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏଇ ପୁଳା ପୁଳା ଟଙ୍କାକୁ ନେଇକି ଅଧିକ ଖୋଲତାଡ଼ ବି ଜାରି ରହିଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କାଲି ମଧ୍ୟ ଏଇ ସମାନ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ 127 ମାସର ତାଙ୍କର ଯେତେବେଳେ 2011 2022 ପର୍ଯ୍ୟନ୍ତ 127 ମାସ ପର୍ଯ୍ୟନ୍ତ ସେ 9300 ଟଙ୍କା ଦରମା ପାଉଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟରେ ସେତେବେଳକୁ 12 ଲକ୍ଷରୁ ଅଧିକ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟରେ 90 ଲକ୍ଷରୁ ଅଧିକ ଟଙ୍କା ଅଛି, ଯାହା ପୋଷ୍ଟାଲ ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ତା ସହିତ ଇନ୍ସୁରାନ୍ସକୁ ମିଶେଇକି ତାଙ୍କର 90 ଲକ୍ଷ ଟଙ୍କା ପାଖାପାଖି ଧରାପଡିଛି, ଜଣାପଡିଛି। ଏବଂ ତା ସହିତ ଆପଣ ଦେଖିବେ ଗୋଟେ କଂକ୍ରିଟ ଯୋଉ ମିକ୍ସଚର ମେସିନ, ସେ ବାବୁ ଜଣକ କାହିଁକି ତାକୁ କିଣିଥିଲେ ତା କେବଳ ସେ ହିଁ କହିପାରିବେ। ଗୋଟେ କଂକ୍ରିଟ ମିକ୍ସଚର ମେସିନ କିଣିଛନ୍ତି, ଗୋଟେ ଜେସିବି କିଣିଛନ୍ତି। ଯେହେତୁ ବାବୁ ଜଳସେଚନ ବିଭାଗର ଏସଡିଓ, ତେଣୁ ଅନ୍ୟ କଣ୍ଟ୍ରାକ୍ଟର ମାନଙ୍କୁ କହି ବା ସେମାନଙ୍କୁ ପ୍ରଲୋଭିତ କରି ବା ସେମାନଙ୍କୁ ଭୟଭୀତ କରି ନିଜ ମିକ୍ସଚର ମେସିନ ଏବଂ କଂକ୍ରିଟ ମିକ୍ସଚର ମେସିନ ଏବଂ ଜେସିବିରେ ସରକାରୀ କାମ କରୁଥିଲେ କି, ତାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। କାରଣ ଯଦି ସରକାରୀ କାମ ଯୋଉ କୌଣସି କଣ୍ଟ୍ରାକ୍ଟର କରୁଛନ୍ତି, ଏଇ ମେସିନ ଗୁଡିକ ସେମାନେ ଭଡାରେ ଆଣିଥାନ୍ତି ବା ସେମାନେ ନିଜ ନିଜେ ଲଗେଇଥାନ୍ତି। ଯଦି ବାବୁ ଜଣକ ସେଇ ବାବଦରେ କିଛି ପଇସା ଆଣୁଥିବେ ଏବଂ କଣ୍ଟ୍ରାକ୍ଟର ମାନଙ୍କର ଅହେତୁକ ଅନୁକମ୍ପା ଦେଖାଉଥିବେ ନିଜ ମେସିନକୁ ଲଗେଇବା ପାଇଁ, ତାହେଲେ ସେ ମଧ୍ୟ ଗୋଟେ ତଦନ୍ତର ବିଷୟ। ଏବଂ ତା ଛଡା ଆଉ ଗୋଟେ ଜିନିଷ ଯଦି ଦେଖିବେ, ତାହେଲେ ଯୋଉ ଲାଷ୍ଟ କିଛି ବର୍ଷ ହେଲା 2022 ଏପ୍ରିଲରୁ 2026 ବର୍ତ୍ତମାନ ମାର୍ଚ୍ଚ ହଉଛି, ଏଇ ମାତ୍ର 4 ବର୍ଷ ହେଲା ସେ ଏସଡିଓ ହୋଇଛନ୍ତି, କିନ୍ତୁ ତାଙ୍କ ଘରୁ ମିଳୁଛି 19 ଲକ୍ଷ ଟଙ୍କା। ମାର୍ଚ୍ଚ ମାସରେ ବିଲ୍ କରିବା ପାଇଁ ପିସି ରଖିଥିଲେ କି, କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଆଣିଥିଲେ କି, ଏ ଟଙ୍କା କାହା ପାଇଁ ଆଣିଥିଲେ, କିଏ ତାଙ୍କୁ ଦେଇଥିଲା ଏବଂ କେଉଁ ସ୍ୱାର୍ଥରେ ଦେଇଥିଲା, ତାର କୌଣସି ହିସାବ ପତ୍ର ସେ ଦେଇପାରୁନାହାନ୍ତି। ଏବଂ ସେ ଟଙ୍କା ଯାହା ଆମେ ଖବର ପାଉଛୁ, ଟଙ୍କା ତାଙ୍କ ଘରକୁ କେମିତି ଆସିଲା ସେ କହିପାରୁନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ବାବୁ ଜଣକ ଏ ଟଙ୍କାକୁ ନିହାତି ଭାବରେ ନିଜ ପାଖରେ ହିଁ ରଖିଥିଲେ ଏବଂ କାହା ଦ୍ୱାରା ଆଣିଥିଲେ। ଯେହେତୁ ମାର୍ଚ୍ଚ ମାସରେ ବିଲ୍ କରିବା ପାଇଁ, ପେମେଣ୍ଟ କରିବା ପାଇଁ ନିଜ ଦସ୍ତଖତକୁ ବିକ୍ରି କରୁଥିଲେ ବୋଲି ଅଭିଯୋଗ ହଉଛି। ଏ ନେଇକି ବାରମ୍ବାର ପୂର୍ବରୁ ମଧ୍ୟ କୁହାଯାଉଥିଲା, ତାଙ୍କୁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ କେହି କିଛି ଜାଣିପାରୁନଥିଲେ। ଯେତେବେଳେ ଭିଜିଲାନ୍ସ ଚଢଉ କରୁଛି ଏବଂ ତାଙ୍କ ଘରୁ ସୁନା ବିସ୍କୁଟ ମିଳୁଛି, ବିଭିନ୍ନ ଜୁଏଲାରୀ ସପରୁ ସେ କିଣିଛନ୍ତି, 10 ଗ୍ରାମ, 2 ଗ୍ରାମ, 5 ଗ୍ରାମ ନେଇକି ଗୋଲ୍ଡ ବିସ୍କୁଟ
ସୁନା ବି ରହିଛି, ଟଙ୍କା ବି ରହିଛି, କିନ୍ତୁ ବାବୁଙ୍କ ଘରକୁ ଟଙ୍କା କେମିତି ଆସିଲା ବାବୁ ଜାଣିପାରୁନାହାନ୍ତି। ତାଙ୍କ ଘରେ ଟଙ୍କା ବାହାରୁଛି, ବାବୁଙ୍କୁ ଜଣା ନାହିଁ ଟଙ୍କା କୁଆଡୁ ଆସିଲା। ତ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ରାକେଶ ରୋଶନ।